ଶୃଙ୍ଖଳିତ ଓ ସୁରୁଖୁରୁରେ ରଥଯାତ୍ରା ପାଇଁ ଦାୟିତ୍ୱ ନେଲେ ନୂଆ ଟିମ୍। କାଲି ଦାୟିତ୍ୱ ନେଇଥିଲେ ପୁରୀ ନୂଆ ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଏସ୍ପି ପିନାକୀ ମିଶ୍ର। ଆଜିଠୁ ରଥଯାତ୍ରା ତଦାରଖ କରିବା ପାଇଁ ପୁରୀରେ ପହଞ୍ଚିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ଅଗ୍ରୱାଲ। 2007 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପୂର୍ବରୁ ପୁରୀର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିବା ସହ ରଥଯାତ୍ରା ପରିଚାଳନା କରିବାର ଅଭିଜ୍ଞତା ରହିଛି। 2011ରେ କିଛି ମାସ ପାଇଁ ଥିଲେ ପୁରୀର ଜିଲ୍ଲାପାଳ। ପରେ 2014 ଅଗଷ୍ଟରୁ 2018 ଅଗଷ୍ଟ ପର୍ଯ୍ୟନ୍ତ ପୁରୀର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଥିଲେ। 2015ରେ ମହାପ୍ରଭୁଙ୍କର ନବକଳେବର ହୋଇଥିଲା। ଅରବିନ୍ଦ ଅଗ୍ରୱାଲ ସେତେବେଳେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇ ନବକଳେବର କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିଥିଲେ। ସେହିପରି ପୋଲିସ ପରିଚାଳନା ପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ପୁରୀରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛନ୍ତି। ପୂର୍ବରୁ ସୌମେନ୍ଦ୍ର ପ୍ରିୟଦର୍ଶୀ ପୁରୀର ଏସ୍ପି ଭାବରେ କାର୍ଯ୍ୟ କରିବା ସହ ରଥଯାତ୍ରା ପରିଚାଳନାରେ ଅଭିଜ୍ଞତା ରହିଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ମଧ୍ୟ ପହଞ୍ଚି ଶୃଙ୍ଖଳିତ ରଥଯାତ୍ରା ନେଇ ସମୀକ୍ଷା କରିଛନ୍ତି।
ଯେତିକି ଦିନ ବାକି ଅଛି ଜଗନ୍ନାଥଙ୍କର ରଥଯାତ୍ରା, ତା କିପରି ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ଦୂର ଦୂରାନ୍ତରୁ ଆସୁଥିବା ସବୁ ଶ୍ରଦ୍ଧାଳୁ କିପରି ଭଲ ରୂପରେ ଦର୍ଶନ ପାଇବେ, ସେଥିପାଇଁ ଆମେ ପ୍ରସ୍ତୁତି କରିଛୁ ଏବଂ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟଟି ଆମେ ନିଶ୍ଚିତ ଭାବରେ ଭଲ ଭାବରେ କରିପାରିବୁ। ଏସ୍ପି ଦାୟିତ୍ୱରେ ଡିଆଇଜି ପିନାକ ମିଶ୍ର ରହିବେ ଏବଂ ଅରବିନ୍ଦ ଅଗ୍ରୱାଲ ଯେଉଁ ଆସିଛନ୍ତି, ସେସବୁ ବହୁତ ପୁରୁଣା ଲୋକ, ତେଣୁକରି ସୌମେନ୍ଦ୍ର ପ୍ରିୟଦର୍ଶୀ ତ ଥିଲେ, ସେ ମଧ୍ୟ ଅଛନ୍ତି।
ଆମେ ଆଶା କରୁଛୁ ସବୁ ସୁରୁଖୁରୁରେ ଚାଲିବ। ପ୍ରଶାସନର ଯେଉଁ ପ୍ରକାର କର୍ତ୍ତବ୍ୟ ରହିଛି, ଆମେ ମଧ୍ୟ ଆମର କର୍ତ୍ତବ୍ୟ ତୁଳାଇବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ। ବହୁତ ସମୟରେ ଦେଖାଯାଏ ଯେ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଟିକେ ଭଗବାନଙ୍କୁ ଦର୍ଶନ ଠିକ୍ ହାଇଟ୍ରେ କରିପାରିବାରେ ତାଙ୍କର ଟିକେ ପ୍ରୋବ୍ଲେମ୍ ରୁହେ। ସେଥିପାଇଁ ଏଥର ଆମେ ପଟା ମଧ୍ୟ ତା ଭିତରେ ଦିଆହେଇଛି ଜଗମଣ୍ଡପରେ, ତ ସେଠୁ ସେମାନେ ହାଇଟ୍ରେ ମଧ୍ୟ ଜଗାଙ୍କ ଦର୍ଶନ ଏବଂ ବଳଭଦ୍ରଙ୍କ ବା ସୁଭଦ୍ରାଙ୍କର ମଧ୍ୟ ଭଲ ଭାବରେ ଦର୍ଶନ ସେମାନେ ମଧ୍ୟ କରିପାରିବେ।
ଅରବିନ୍ଦ ଅଗ୍ରୱାଲ ପୁରୀର ଜିଲ୍ଲାପାଳ ଥିବାବେଳେ ରତ୍ନଭଣ୍ଡାର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। ରତ୍ନଭଣ୍ଡାର ସ୍ଥିତି ପରଖି ଯାଞ୍ଚ ରିପୋର୍ଟ ପ୍ରଦାନ କରିବାକୁ 2018 ଏପ୍ରିଲରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏପ୍ରିଲ 4 ତାରିଖରେ 16 ଜଣିଆ ଟିମ୍ 34 ବର୍ଷ ପରେ ବାସ୍ତବ ସ୍ଥିତି ଯାଞ୍ଚ କରିବାକୁ ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ସେତେବେଳର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ଏଏସ୍ଆଇ, ପ୍ରଶାସନିକ ଅଧିକାରୀ ଓ ସେବାୟତ ଆଦି ବାହାର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ରତ୍ନଭଣ୍ଡାରର କାନ୍ଥ, ଛାତ ଓ ଚଟାଣ ଅବସ୍ଥାକୁ ପରଖିଥିଲେ। ରତ୍ନଭଣ୍ଡାରର 7ଟି କକ୍ଷରୁ ମାତ୍ର 2ଟି କକ୍ଷର ସ୍ଥିତି ପରଖାଯାଇପାରିଥିଲା। ଭିତର ରତ୍ନଭଣ୍ଡାର ଚାବି ନଥିବାରୁ ଏହା ଖୋଲାଯାଇ ପାରିନଥିଲା। ପୁରୀ ଜିଲ୍ଲା ଟ୍ରେଜେରୀର ରତ୍ନଭଣ୍ଡାର ଚାବି ନଥିବା କହିଥିଲେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଏହାକୁ ନେଇ ତମ୍ବିତୋଫାନ ଉଠିଥିଲା। ଜିଲ୍ଲାପାଳଙ୍କ ଉପରେ ବର୍ଷିଥିଲେ ବିରୋଧୀ। ଚାରିଆଡ଼ୁ କଡ଼ା ସମାଲୋଚନାର ଶିକାର ହୋଇଥିଲେ ଅରବିନ୍ଦ ଅଗ୍ରୱାଲ। ଜୁନ୍ 13 ତାରିଖରେ ଘଟଣାର ନ୍ୟାୟିକ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଷ୍ଟିସ୍ ରଘୁବୀର ଦାସଙ୍କୁ ତଦନ୍ତ ଭାର ପ୍ରଦାନ କରାଯାଇଥିଲା। ପରେ ରେକର୍ଡ ରୁମ୍ରେ ଏକ ବ୍ରାଉନ୍ ଲଫାପାରେ ଭିତର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଥିବା କହିଥିଲେ ଅରବିନ୍ଦ ଅଗ୍ରୱାଲ। ଏହାକୁ ନେଇ ବିବାଦ ଉଠିଥିଲା। ଜିଲ୍ଲା ଟ୍ରେଜେରୀରୁ ରେକର୍ଡ ରୁମ୍କୁ ଚାବି କିପରି ଗଲା ପ୍ରଶ୍ନ ଉଠିଥିଲା। 2018 ନଭେମ୍ବରରେ ଜଷ୍ଟିସ୍ ରଘୁବୀର ଦାସ 314 ପୃଷ୍ଠାର ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲେ। ତେବେ ଆଜି ଯାଏଁ ଏହା ସାର୍ବଜନୀନ ହୋଇପାରିନାହିଁ। ସେତେବେଳେ କଡ଼ା ସମାଲୋଚନାର ଶିକାର ହୋଇଥିଲେ ଅରବିନ୍ଦ ଅଗ୍ରୱାଲ। ଏବେ କିନ୍ତୁ ତାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ। ଚଳିତ ରଥଯାତ୍ରାରେ ଦୁଇ ଦୁଇଟି ଅଘଟଣ ପରେ ରାଜ୍ୟ ସରକାର ଅରବିନ୍ଦ ଅଗ୍ରୱାଲଙ୍କ ଉପରେ ଭରସା କରିଛନ୍ତି। ପୂର୍ବ ଅଭିଜ୍ଞତାକୁ ପାଥେୟ କରି ସୁରୁଖୁରୁରେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବାକୁ କଠିନ ଚ୍ୟାଲେଞ୍ଜ। 7 ବର୍ଷ ପରେ ଦକ୍ଷତା ପ୍ରଦର୍ଶନ ପାଇଁ ଅରବିନ୍ଦ ଅଗ୍ରୱାଲଙ୍କୁ ମିଳିଛି ବଡ଼ ସୁଯୋଗ। Bureau report, Kalinga TV.